ଦେଖନ୍ତୁ, କେନ୍ଦ୍ରାପଡ଼ାରେ ମୁଁ ଅତୀତରେ ବହୁବାର କହିସାରିଛି, କେନ୍ଦ୍ରାପଡ଼ା ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ରାଜନୈତିକ ପେଣ୍ଠସ୍ଥଳୀ। ଅତୀତରେ କେନ୍ଦ୍ରାପଡ଼ା ଜନତା ଦଳ ସହିତ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ସହିତ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି। ଆପଣ ଦେଖିଥିବେ ଆଜି 6ଟି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସାଲେପୁର, ମାହାଙ୍ଗା, ଆଳି, ରାଜନଗର ଏବଂ ପାଟକୁରା, ମହାକାଳପଡ଼ା, ଏ 6ଟି ନିର୍ବାଚନ ମଣ୍ଡଳୀରେ ଆଜି ବିପୁଳ ସମର୍ଥନ ଜନସାଧାରଣ କେନ୍ଦ୍ରାପଡ଼ାବାସୀ ଦେଇଛନ୍ତି। ନବୀନ ବାବୁଙ୍କୁ ସମର୍ଥନ କରିଛନ୍ତି। ସେମାନେ ଜଣେଇ ଦେଇଛନ୍ତି ଯେ ଆମେ ସମସ୍ତେ ନୂତନ କେନ୍ଦ୍ରାପଡ଼ାର ପରିକଳ୍ପନା ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତା ସାଙ୍ଗରେ ଅଛୁ, ବିକାଶ ସାଙ୍ଗରେ।
ପାଣ୍ଡିଆନ ସାର୍ ଆସିଲେ, ଅନେକ ଜାଗାରେ ଯେଉଁ ବିକାଶମୂଳକ କଥା କହିଲେ, ପାଟକୁରାରେ କ'ଣ ବିକାଶ ହେଇଛି ପ୍ରସଙ୍ଗକୁ ନେଇ କିଛି କହିଲେ ନାହିଁ।
ଆପଣ ଠିକ୍ ସେ ଶୁଣି ନାହାନ୍ତି ବୋଧେ। ସେ ବାରମ୍ବାର କହିଲେ ଯେ ପାଟକୁରାରେ ବିକାଶ ହେଇଛି ଏବଂ ଆଗକୁ ମଧ୍ୟ ହେବ, ଏକଥା ସେ କହି ରଖିଛନ୍ତି। ସେଥିପାଇଁ ଆମ ଦୁଇ ବନ୍ଧୁ, ଆପଣଙ୍କ ଯିଏ ପାଟକୁରାର ବିଜୁ ଜନତା ଦଳର ଯେ MLA ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଏବଂ ମୁଁ ଲୋକସଭା ପ୍ରାର୍ଥୀ, ଆମ ଦୁଇ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିକି ଯାଇଛନ୍ତି ଯେ ଯାହା ସମସ୍ୟା ରହିଛି, ଯେତିକି ହେଇଛି, ଆଗାମୀ ଦିନରେ ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେ ଦାୟିତ୍ୱ ବୋଝ ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କ କାନ୍ଧରେ ରଖିଛୁ।
25 ବର୍ଷର ବିକାଶ, 25 ବର୍ଷ ବିକାଶରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜ୍ଞା ଲାଇଟ୍ ନାହିଁ।
ଆପଣମାନେ ମୋତେ ଏତେ ପ୍ରଶ୍ନ ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି 10 ବର୍ଷ ହେଲାଣି ରାଜ୍ୟରେ, ଦେଶରେ କ୍ଷମତାରେ ଅଛି, ସିଏ ତ ଡାହା ମିଛ କହୁଛନ୍ତି। 10-15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ, ଯୁବକ ଯୁବତୀଙ୍କୁ ନିଯୁକ୍ତି ନେବେ, ତାଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ। ଆମେ ତ ଯାହା କହୁଛୁ କରୁଛୁ, ଆଗକୁ ଏବେ ବି କହୁଛୁ ମାଗଣା ଇଲେକ୍ଟ୍ରିସିଟି ଦବୁ। ଆପଣ ଦେଖିବେ, ସମୟ ଆସିବ, ନିର୍ବାଚନ ସରୁ, ତେଣୁ ଅପେକ୍ଷା କରନ୍ତୁ।
ପୂର୍ବ ନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଥିଲେ ପାଟକୁରାରେ, ଏଭଳି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଗୋଟିଏ ବି ହୋଇପାରିଲା ନାହିଁ।
କିଏ କହିଲା ହେଇପାରୁନି? ମୋତେ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆଖି ଦୃଶିଆ କାର୍ଯ୍ୟକ୍ରମ କରିବା ପାଇଁ ଏଥରକ ଏ ଜିଲ୍ଲାର ପୁଅ ମୋତେ ଦାୟିତ୍ୱ ଦେଇଛନ୍ତି, ଏ ମାଟିର ପୁଅ ନେଇଛନ୍ତି। ଦେଖନ୍ତୁ, development is a continuous process. ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଏଇଟା ଗୋଟେ ଦିନରେ ହେଇଯାଏନି କି ଗୋଟେ ବର୍ଷରେ ହେଇଯାଏନି, ସମୟ ଲାଗେ। ସେଥିପାଇଁ ଅପେକ୍ଷା କରି ଦେଖନ୍ତୁ ତାପରେ କ'ଣ ହେଉଛି।
25 ବର୍ଷର ଶାସନ, ୟା ଭିତରେ ଡେରାବିଶରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତିନି ତିନି ଥର ଆଜ୍ଞା ନବକଳେବର ହେଲାଣି, ହେଲେ ସେଠି ଅପରେସନ୍ ଯେକୌଣସି ଗୋଟେ ଟ୍ରିଟମେଣ୍ଟ ହେଉଛି, ଅନ୍ଧାର ହେଇଯାଉଛି ଲାଇଟ୍ ନଥିଲେ।
ଏଇସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ଭୋଟରେ ଛିଡ଼ା ହେଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଇଏ ସମସ୍ୟା ଆଉ ଆଗାମୀ ଦିନରେ ଦେଖିବା ପାଇଁ ମିଳିବ।
ମୁଖ୍ୟମନ୍ତ୍ରୀ ଆଜ୍ଞା 5 ବର୍ଷ ଦେଖିଛନ୍ତି, ଏପର୍ଯ୍ୟନ୍ତ କିଛି ବିକାଶ ହେଇପାରିଲାନି।
ସେଟା ଆପଣ କହୁଛନ୍ତି, ଆପଣଙ୍କ ବ୍ୟକ୍ତିଗତ ମତ ଦେଇପାରନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଏଠି ଏତେ ଲୋକ ସେ ବିକାଶରେ ପ୍ରଭାବିତ ହେଇକି ଆସିଛନ୍ତି, ଖାଲିଟାରେ ସମସ୍ତେ ଆସିନାହାନ୍ତି। ଯଦି ବିକାଶ ହେଇନି, ଏତେ ଲୋକ କାହିଁକି ଆସିକି ସମର୍ଥନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ?